ଦର୍ଶକ ବନ୍ଧୁ, ଆପଣମାନେ ଅନେକ କିଛି ଖବର ଶୁଣିଛନ୍ତି ଆଉ ଦେଖିଛନ୍ତି, କିନ୍ତୁ ଏ ଖବରଟି ଶୁଣିଲେ ଆପଣମାନେ ନିହାତି ଭାବେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯିବେ। କଟା ଗୋଡ଼କୁ ଏବେ ଖୋଜୁଛନ୍ତି ଗାଁ ଲୋକେ। କେମିତି ଓ କାହିଁକି? ଯୁବକଙ୍କ ଶରୀରରୁ ଗୋଡ଼ଟି ଅଲଗା ହୋଇଯାଇଛି ଆଉ ସେଇ କଟା ଗୋଡ଼ଟି କେଉଁଠି ପଡ଼ି ରହିଛି ଲୋକେ ଖୋଜୁଛନ୍ତି, ଯାହାକୁ ଦେଖି କହୁଛନ୍ତି କଟା ଗୋଡ଼ ଗଲା କୁଆଡ଼େ, କୁଆଡ଼େ ଗଲା କଟା ଗୋଡ଼? ଶଗଡ଼କୁ ଧକ୍କା ଦେଲା ଏକ ବାଲି ବୋଝେଇ ହାଇୱା, ଯାହାଫଳରେ ଜଣେ ଯୁବକଙ୍କ ଉପରେ ମାଡ଼ି ଯାଇଛି ଆଉ ଅକାଳରେ ତାଙ୍କର ଜୀବନ ଚାଲିଯାଇଛି। ଖଣ୍ଡ ଖଣ୍ଡ ହୋଇଯାଇଛି ଶରୀର। ଆଉ ଏହାରି ଭିତରେ ଅନ୍ୟ ଜଣେ ଶଗଡ଼ରେ ବସିଥିବା ବେଳେ ତାଙ୍କ ଗୋଡ଼କୁ ମଧ୍ୟ ଛିଡ଼ାଇ ଦେଇଛି ଶରୀରରୁ ଏ ବାଲି ବୋଝେଇ ହାଇୱାଟି। ଆଉ ଏହାପରେ କଟା ଗୋଡ଼ଟି କେଉଁଠି ଅଛି ମିଳୁନାହିଁ। ଗାଁ ଲୋକେ ଖୋଜୁଛନ୍ତି ଆଉ ଯୁବକଙ୍କ ଶରୀର ଅଛି କିନ୍ତୁ କଟା ଗୋଡ଼ ନାହିଁ। ଜୀବନ ବଞ୍ଚାଇବାକୁ ଯୁବକ ଜଣକ ଚିତ୍କାର ଉପରେ ଚିତ୍କାର କରି ଧାଇଁ ଯାଇଥିଲେ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏଠି କିନ୍ତୁ ସ୍ଥାନୀୟ ଲୋକେ କଟା ଗୋଡ଼କୁ ଖୋଜି ବୁଲୁଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ଥାନା ଜଗନ୍ନାଥପୁର ଅଞ୍ଚଳରେ ଘଟିଛି ଏଭଳି କିଛି ଦୁର୍ଘଟଣା।
ଗତକାଲି ରାତିରେ ଗୋଟେ ପୋଢ଼ ଶଗଡ଼ ଯେଉଁ ବାଉଁଶ ଧରିକି ତାଙ୍କର ଇଏରେ ଆସୁଥିଲେ, ଗୋଟିଏ ବାଲି ହାଇୱା, ଯାହାକି ଚୋରା ଚାଲାଣରେ ଆଣୁଛନ୍ତି ବାଲି, ରାତି ରାତି ପକାଉଛନ୍ତି। ସେମାନେ ଆସିକି ଗୋଟେ ପୋଢ଼ ଶଗଡ଼କୁ, ସେଥିରେ ଦୁଇ ଲୋକ ଥିଲେ, ଜବରଦସ୍ତ ମାନେ ଗୋଟେ ଟର୍ଣ୍ଣିଂରେ ବାଡ଼େଇ ଦେଇଛନ୍ତି, ଯାହାଫଳରେ ଦୁଇ ଲୋକ ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ସେ ବି ଆଶଙ୍କାରେ, ମୃତ୍ୟୁବରଣ ଆଶଙ୍କାରେ ଅଛନ୍ତି। ଦୁଇ ଜଣ ଯାକ ମୃତ୍ୟୁବରଣ କରିବା ଅପେକ୍ଷାରେ ଅଛି। ପୋଢ଼, ଗୋଟିଏ ପୋଢ଼ ବି ମରିଯାଇଛନ୍ତି, ଆଉ ଗୋଟିଏ ପୋଢ଼ର ଦୁଇଟି ଗୋଡ଼ ନାହିଁ। ସେ ଦୁଇଟି ଗୋଡ଼ରେ ସିଏ ଛୋଟେଇ ଛୋଟେଇ ସେ ପୋଢ଼ ବି କୁଆଡ଼େ ଚାଲିଯାଇଛି। ଆଉ ଗୋଟେ ପୋଢ଼କୁ ଏଇ କେନାଲ ରାସ୍ତାରେ ପାଣି ଆସିବା ରାସ୍ତାରେ, ଆମର ଜଗନ୍ନାଥପୁରକୁ ଯେଉଁ ଆମର ଏଇ ଯେଉଁ ଡେମ ସାଗର ଯେଉଁ ପାଣି ଆସିବା ରାସ୍ତାରେ ସେଇଠି ପୋତି ଦେଇଛନ୍ତି, ପଳେଇଛନ୍ତି ରାସ୍ତାରେ।
ଦୁର୍ଘଟଣା କେମିତି ଭୟାନକ ଥିଲା, କେମିତି କୁହନ୍ତୁ?
ପୁରା ଦୁର୍ଦ୍ଦାନ୍ତ ଭୟାନକ ଥିଲା। ଯେହେତୁ ଯେଉଁ ପ୍ରକାର ଭୟାନକ ଥିଲା, ଯେଉଁଠୁ ଆକ୍ସିଡେଣ୍ଟ ହେଇଛି ସେଇଠୁ ଘୋଷାଡ଼ି ଘୋଷାଡ଼ି ପାଖାପାଖି ଗୋଟେ 50 ମିଟର ଘୋଷାଡ଼ି ଘୋଷାଡ଼ି ଆଣିଛି, ଯାହାଫଳରେ ମୃତ୍ୟୁ ହୋଇଛି। ଏସବୁ ଘଟଣା ଘଟିଛି।
ପ୍ରତାପଗିରି ରାସ୍ତାରେ ଶଗଡ଼କୁ ଧକ୍କା ଦେଲା ଏକ ବାଲି ବୋଝେଇ ହାଇୱା, ଯାହାଫଳରେ ଶଗଡ଼ରେ ଯାଉଥିବା ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଆଉ ମୃତକ ଜଣକ ହେଲେ ପ୍ରତାପଗିରି ଗାଁର ନାଥ ଜେନା। ଆଉ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଘଟଣାସ୍ଥଳରେ। ଦେଖିବାକୁ ପାଇଥିଲେ ଜଣେ ଯୁବକଙ୍କ ଶରୀରରୁ ଗୋଡ଼ଟି ଅଲଗା ହୋଇଯାଇଛି। ଏହାପରେ କଟା ଗୋଡ଼କୁ ଖୋଜି ବୁଲୁଛନ୍ତି। କେଉଁଠି ପଡ଼ିଛି କଟା ଗୋଡ଼ ଏପର୍ଯ୍ୟନ୍ତ ମିଳୁନି ପତା, ଯାହାକୁ ନେଇ ସ୍ଥାନୀୟ ଲୋକେ ବି ଆତଙ୍କିତ ହୋଇପଡ଼ିଛନ୍ତି। ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ହାଇୱାକୁ ମଧ୍ୟ ଜବତ କରିଛି। ଗତକାଲି ରାତିରେ ଘଟିଛି ଏଭଳି କିଛି ଘଟଣା। ଗଞ୍ଜାମ ଜିଲ୍ଲାରୁ କାହ୍ନୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।